ନମସ୍କାର ବନ୍ଧୁଗଣ, ମୁଁ ବିଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏକ୍ଜାମ୍ ସାଥୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଆପଣମାନେ ଜାଣିପାରୁଥିବେ ଏ ଭିଡ଼ିଓଟି କାହା ଉପରେ, ରିଲାଏନ୍ସ ଜିଓ ସ୍କଲାରସିପ୍ ଉପରେ। ତ ମୁଁ ଏଇ ଭିଡ଼ିଓରେ କହିବି ଆପଣମାନେ କେମିତି ଏଇ ସ୍କଲାରସିପ୍କୁ ପାଇପାରିବେ, ଆର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁ କେଉଁ ପିଲାମାନେ ଏଇ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ କେବେ। ତ ଆପଣମାନେ ୟୁଟ୍ୟୁବରେ ଯଦି ସର୍ଚ୍ଚ କରିବେ ଜିଓ ସ୍କଲାରସିପ୍, ତ ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ ମିଳିଯିବ, କିନ୍ତୁ ସେଥିରେ କୁହା ହେଇନି କେମିତି ଆପଣ ଆପ୍ଲାଏ କରିବେ, କେଉଁଠୁ ଆପଣ ଫର୍ମ ପାଇବେ, ଅନଲାଇନ୍ରେ ଆପ୍ଲାଏ ହେବ କି ଅଫଲାଇନ୍ରେ ଆପ୍ଲାଏ ହେବ, ତ କିଛି ବି ଆପଣ ପାଇବେନି। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି ଆପଣମାନେ କେମିତି ୟାକୁ ଆପ୍ଲାଏ କରିପାରିବେ, ଆର ସ୍କଲାରସିପ୍ ଆମାଉଣ୍ଟ କେତେ ରହୁଛି। ତ ପ୍ରଥମେ ଆମେ ଜାଣି ରଖିବା ଦରକାର, ଏଇ ଯେଉଁ ସ୍କଲାରସିପ୍ଟା ଦିଆଯାଉଛି ଏହା ରିଲାଏନ୍ସ ଫାଉଣ୍ଡେସନ୍ ତରଫରୁ ଦିଆଯାଉଛି। ଯେଉଁ ରିଲାଏନ୍ସ ଜିଓ ଫାଉଣ୍ଡେସନ୍ ଅଛି ମୁକେଶ ଅମ୍ବାନୀଙ୍କର, ତାରି ତରଫରୁ ଦିଆଯାଉଛି। ତ ଏଇ ଯେଉଁ ରିଲାଏନ୍ସ ଜିଓ ସ୍କଲାରସିପ୍ କେଉଁ କେଉଁ ପିଲାମାନଙ୍କୁ ଦିଆଯିବ ପ୍ରଥମେ ଆମେ ଜାଣି ରଖିବା ଦରକାର। ଯେଉଁମାନେ +2 ପାସ୍ କରିଛନ୍ତି କିମ୍ବା +3 ପଢ଼ୁଛନ୍ତି କିମ୍ବା PG କରୁଛନ୍ତି, ମାନେ 12th ପିଲା, ଅଣ୍ଡର ଗ୍ରାଜୁଏଟ୍ ପିଲା ଆଉ ପୋଷ୍ଟ ଗ୍ରାଜୁଏଟ୍ ପିଲା, UG, PG ଆଉ ଯେଉଁ ପିଲାମାନେ +2 ବା 12th pass କରୁଛନ୍ତି, ତ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ସେମାନେ ଯଦି 75%, 80% ଭଳିଆ ମାର୍କ ରଖୁଛନ୍ତି ତ ସେମାନଙ୍କୁ ଏଇ ସ୍କଲାରସିପ୍ଟା ମିଳିବ। ତ କ'ଣ ରହିଛି ରିଲାଏନ୍ସ ଫାଉଣ୍ଡେସନ୍ ଯେଉଁ ସ୍କଲାରସିପ୍ ରହିଛି, ଅଣ୍ଡର ଗ୍ରାଜୁଏଟ୍ ସ୍କଲାରସିପ୍ ଅଲଗା, PG scholarship, ତ ସେଇଟା 5000 5000 ପିଲାଙ୍କୁ ଦିଆଯିବ ପ୍ରତିବର୍ଷ। ତ ଆପଣମାନେ ଜାଣିବା ରଖିବା ଦରକାର ଏଇଟା ଗୋଟେ ବଡ଼ ସ୍କଲାରସିପ୍, କାରଣ କେଉଁ ପ୍ରାଇଭେଟ୍ ସ୍କଲାରସିପ୍ରେ ଏତେ ପିଲାଙ୍କୁ ଦିଆଯିବାର ଦେଖାଯାଇନି। ତ ଏବେ ଆମେ ଜାଣି ରଖିବା ଦରକାର କେଉଁ କେଉଁ ପିଲାମାନେ ୟାକୁ ପାଇପାରିବେ। ଯେଉଁମାନଙ୍କର ଆନୁଆଲ୍ ଇନକମ୍, ଯେଉଁ ପିଲାମାନଙ୍କର, ଯେଉଁ ଗାର୍ଡ଼ିଆନ୍ ମାନଙ୍କର ଆନୁଆଲ୍ ଇନକମ୍ 15 ଲକ୍ଷରୁ କମ୍, ତ ସେମାନେ ୟାକୁ ପାଇପାରିବେ। ଆଉ ଯେଉଁ ପିଲାମାନେ +3 ପଢ଼ୁଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ 12th pass କରୁଛନ୍ତି, ଜଷ୍ଟ 12th pass out ହେଲା ପରେ ଯେତେବେଳେ +3 ସେମାନେ ବା UG admission କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏଇ ଯେଉଁ ସ୍କଲାରସିପ୍ ଆମାଉଣ୍ଟଟା ମ୍ୟାକ୍ସିମମ୍ 2 ଲକ୍ଷ ଯାଏ ଯିବ ଆପଣଙ୍କର କୋର୍ସ ଫି କି ନେଇକରି। ଯଦି ଆପଣଙ୍କର କୋର୍ସ ଫି କଲେଜରେ କମ୍ ଥାଏ ତ ଆପଣ ସେଇ ଅନୁସାରେ ଆପଣଙ୍କୁ ସ୍କଲାରସିପ୍ଟି ଦିଆଯିବ, କିନ୍ତୁ ମ୍ୟାକ୍ସିମମ୍ ଆପଣ ଯାଇପାରିବେ 2 ଲକ୍ଷ ଯାଏ, 2 ଲକ୍ଷ ଟଙ୍କା ଯାଏ ଆପଣଙ୍କୁ ଏଇ ସ୍କଲାରସିପ୍ଟା ମିଳିବ। ଏଇଠି ଆପଣଙ୍କର ମୁଁ ଆର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଦେଇଦେବି, ଯେଉଁଠୁକି ଯାଇକି ଆପଣ ଆପ୍ଲାଏ କରିବେ ଆଉ ଡିଟେଲ୍ସ ବି ସବୁ ଆଉ ଥରେ ଜାଣିପାରିବେ। ମୁଁ ଆପଣଙ୍କୁ ଭିଡ଼ିଓରେ ଯାହା ଯେତିକି ବତେଇବି ତା ସହିତ ଆପଣ ଆଉ ଥରେ ବି ଅଫିସିଆଲ ଲିଙ୍କରୁ ଯାଇ ଆପଣ ଦେଖିପାରିବେ। ସ୍କଲାରସିପ୍ ଫିଚର୍ସ କ'ଣ ରହିଛି, ସବୁ ମେରିଟ୍ ବାଲା ପିଲାଙ୍କୁ ଏଇ ସ୍କଲାରସିପ୍ ମିଳିବ। ଯେଉଁମାନେ ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ ବି ଷ୍ଟ୍ରିମ୍ ହେଇଥାଉ, UG ବା PGର 12th pass out ପିଲା, 12th ପିଲା ଆପ୍ଲାଏ କରିପାରିବେନି। ତ ମେରିଟ୍ ବେସିସ୍ରେ ସ୍କଲାରସିପ୍ ଦିଆଯିବ, 5000 ପିଲାଙ୍କୁ ଦିଆଯିବ UGରେ, PGରେ। ସ୍କଲାରସିପ୍ ଆମାଉଣ୍ଟ କେତେ ରହିବ? ମ୍ୟାକ୍ସିମମ୍ 2 ଲକ୍ଷ ଯାଏ। ତ ଆପଣଙ୍କ କାରଣ ମ୍ୟାକ୍ସିମମ୍ ପିଲାଙ୍କର ଯେଉଁ ଗାର୍ଡ଼ିଆନ୍ ମାନଙ୍କର ଆନୁଆଲ୍ ଇନକମ୍ 15 ଲକ୍ଷରୁ କମ୍, ତ ସେମାନେ ସମସ୍ତଙ୍କୁ ମିଳିବ। ମୁଁ ଏହାର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଦେଇଦେବି। ଏବେ ଦେଖିବା ଆପ୍ଲାଏ କେମିତି ଆପଣ କରିବେ। Application and selection process, application form ଏଇଠୁ ଆସିକିରି ଆପଣ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଦେଇଦେବି ଲିଙ୍କଟି। ତ ଆ ପାଇଁ ଗୋଟେ 60 ମିନିଟ୍ର 60 ମଲ୍ଟିପୁଲ୍ ଚଏସ୍ର ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଯେଉଁ ସେସନ୍ ରହିବ, ଆପଣ ଆକୁ ଦେବାକୁ ପଡ଼ିବ। ତାପରେ ଆପଣମାନେ ଏଇ ସ୍କଲାରସିପ୍ଟାକୁ ପାଇପାରିବେ। ଏଇଠି ଆପଣ ଦେଖିପାରୁଥିବେ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ରହିଛି। ଏଇ ଆପ୍ଟିଚ୍ୟୁଡ଼୍ ଟେଷ୍ଟରେ ଆପଣ 60ଟା କ୍ୱେଶ୍ଚିନ୍ ଦିଆଯିବ ଏବଂ 60 ମାର୍କ, ମାନେ ଯେଉଁ 60 ମିନିଟ୍ ରହିବ, ମାନେ ଘଣ୍ଟାଏ, ତ ଆପଣଙ୍କୁ ଏଇ ଟେଷ୍ଟଟି ଦେବାକୁ ପଡ଼ିବ। ତ ଏଇ ଟେଷ୍ଟରେ କ୍ୱାଲିଫାଏ କଲେ ଆପଣଙ୍କୁ ଏଇ ସ୍କଲାରସିପ୍ଟି ମିଳିବ।
ତ ଇନିସିଆଲ୍ ସିଲେକ୍ସନ୍ ପ୍ରୋସେସ୍ ଆଉ ଏଇ ଯେଉଁ ସ୍କଲାରସିପ୍ ଟେଷ୍ଟରେ ଯେଉଁମାନେ ପାସ୍ କରିବେ, ତ ସେମାନଙ୍କୁ ହିଁ ସ୍କଲାରସିପ୍ ଦିଆଯିବ। ତ ଯେଉଁମାନେ ଏଥରକ ବି ଆପ୍ଲାଏ ଆଗରୁ ଆପ୍ଲାଏ କରିନେଇଛନ୍ତି, ଭଲ କଥା। ଯେଉଁମାନେ ଜାଣିନାହାନ୍ତି ଏଇ ସ୍କଲାରସିପ୍ ବିଷୟରେ, ଜାଣି ରଖନ୍ତୁ। ଏଇଟା ଗୋଟେ ଭଲ ସ୍କଲାରସିପ୍। ଆପଣଙ୍କର ପରିବାର ଉପରୁ ଆପଣଙ୍କର ଯେଉଁ ପଢ଼ିବାର ବର୍ଡ଼ନଟା, ଯେଉଁ ଫାଇନାନ୍ସିଆଲ୍ ବର୍ଡ଼ନ, ପଢ଼ିବା ପାଇଁ ଯେତିକି ଆମାଉଣ୍ଟ ଯାହା ଦରକାର ହେଉଛି, ତ ସେଇଟା ଆପଣଙ୍କୁ ସ୍କଲାରସିପ୍ ଆକାରରେ ମିଳିଯିବ। ତ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଭଲ ସ୍କଲାରସିପ୍। ଆର ଯେଉଁ ଜାଣିପାରିଲେ ଆର ଯଦି ଏଇ ସ୍କଲାରସିପ୍ ବିଷୟରେ ଆହୁରି ଅଧିକ ଜାଣିବାକୁ ଚାହୁଁଛନ୍ତି, ଆପଣ ହ୍ୱାଟ୍ସଆପ୍ରେ ଏଇ ସ୍କ୍ରିନ୍ରେ ଆପଣ ନମ୍ବର ଦେଖିପାରୁଥିବେ, ଏଇ ନମ୍ବରରେ ଆପଣ ହାଏ ମେସେଜ୍ କରିଦେଲେ ଆପଣଙ୍କୁ ଡିଟେଲ୍ସ ଆସିଯିବ, କିମ୍ବା ମୁଁ ଆର ଅଫିସିଆଲ୍ ଲିଙ୍କ୍ ଦେଇଦେବି, ଆପଣ ସେଠୁ ବି ଦେଖିପାରିବେ। ଆପଣମାନଙ୍କୁ ବ୍ୟସ୍ତ ହେବାର କିଛି ନାହିଁ। ଯଦି ଆପଣ ଲିଙ୍କରେ କ୍ଲିକ୍ କରିବେ, ତାହେଲେ ଏଇଟା ଏବେ ଓପନ୍ ନ ହେଇପାରେ, କାରଣ 2023-24 ସେସନ୍ ପାଇଁ, ଆନୁଆଲ୍ ଇୟର୍ ପାଇଁ ଏପର୍ଯ୍ୟନ୍ତ ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇନି। ତ ଆପଣମାନେ ରେଡ଼ି ହେଇ ରୁହନ୍ତୁ, ଯେତେବେଳେ ବି ଏ ସ୍କଲାରସିପ୍ ବାହାରିବ, କାରଣ ଆଗକୁ ଏଇ ଆଉ ଅଳ୍ପ ଦିନ ଭିତରେ ଏଇ ସ୍କଲାରସିପ୍ ବାହାରିବାର ଅଛି। ତ ତା ଆଗରୁ ମୁଁ ଆପଣଙ୍କୁ କହିଦେଲି, ଏଇଟା ଗୋଟେ ଭଲ ସ୍କଲାରସିପ୍। 2 ଲକ୍ଷ ଯାଏ ଆପଣ ସ୍କଲାରସିପ୍ ପାଇପାରିବେ ବହୁତ ସହଜରେ। ତ ନିଶ୍ଚିନ୍ତ ଭାବରେ ତ ଏପର୍ଯ୍ୟନ୍ତ ଏ ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇନି। ତ ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଲେ ମୁଁ ଆଉ ଏକ ଭିଡ଼ିଓ ବି ବନେଇଦେବି। କିନ୍ତୁ ତା ସହିତ ଆପଣ ଏହାର ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଦେବି, ଆପଣ ମଝିରେ ମଝିରେ ଏଠି ଚେକ୍ କରି ରହୁଥିବେ, କେତେବେଳେ ବି ନୂଆ ଅପଡ଼େଟ୍ ଆସିଯାଇପାରେ। ଯେତେବେଳେ ବି ଆସିବ, ମୁଁ ମୋ ତରଫରୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଅପଡ଼େଟ୍ ଦେବି, ଭିଡ଼ିଓ ମାଧ୍ୟମରେ ଦେଇଦେବି। ତ ଆପଣ ଏଇ ସ୍କଲାରସିପ୍ଟାକୁ ମାର୍କ କରି ରଖନ୍ତୁ। ଏଇଭଳି ଅନେକ ଆହୁରି ଅନେକ ସ୍କଲାରସିପ୍ ଅଛି, ଯାହାକି ଆମ ଚ୍ୟାନେଲରେ ଆପଣ ପାଇପାରିବେ। ଆଗକୁ ଏହିପରି ଭିଡ଼ିଓ ଆସିବ, ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ଜରୁରୀ, ଯେଉଁମାନେ କି +2, +3, PG ପଢ଼ୁଛନ୍ତି ବା 12th, UG, PG ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆଶା କରିବି ଆପଣଙ୍କୁ ହେଲ୍ପଫୁଲ୍ ହେବ ଭିଡ଼ିଓଟି। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।